ଦିଅ, ସରକାରୀ ଚାକିରି ନିଅ। ନଜର ପକାନ୍ତୁ ମୁହଁ ତଳକୁ କରି ଧାଡ଼ି ହୋଇ ଛିଡ଼ା ହୋଇଥିବା ଏହି ବ୍ୟକ୍ତିମାନଙ୍କ ଉପରେ। ବେକାର ଯୁବକ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ନେଉଥିଲେ ଏମାନେ। ଆଉ ଟଙ୍କା ନେଇ ନିଯୁକ୍ତି ପତ୍ର ମଧ୍ୟ ଦେଉଥିଲେ। ହେଲେ ଅସଲି ଟଙ୍କା ବଦଳରେ ଦେଉଥିଲେ ନକଲି ନିଯୁକ୍ତି ପତ୍ର। ହଁ ଆଜ୍ଞା, ଏଭଳି ଏକ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ।
ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ ୯ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଇଟା ଚଲାଇଛି। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ, ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଲେଟର ଆଇଡି ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି।
ଚାକିରିର ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବୁଧବାର ୯ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ଚାକିରି ନାଁରେ ଏମାନେ ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ରେଳ ବିଭାଗ, ଓଡ଼ିଶା ସେକ୍ରେଟେରିଏଟ୍ ଆଦିରେ ସରକାରୀ ଚାକିରି କରାଇଦେବାକୁ କହି ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଏମାନେ। ପ୍ରଥମେ ଚାକିରି ଆଶାୟୀମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ନେଇ ବୁଲାଇ ଆଣି ସେମାନଙ୍କ ଚିହ୍ନା ଥିବା କହି ଟଙ୍କା ସଂଗ୍ରହ କରୁଥିଲେ। ପରବର୍ତ୍ତୀ ସମୟରେ ନକଲି ନିଯୁକ୍ତି ପତ୍ର ପ୍ରଦାନ କରୁଥିଲେ। ଏଭଳି ଭାବେ 30ରୁ ଅଧିକ ଲୋକଙ୍କୁ ଠକିଛନ୍ତି ଏମାନେ। ଶୁଣନ୍ତୁ କ'ଣ କହୁଛନ୍ତି ଠକେଇର ଶିକାର ହୋଇଥିବା ଏହି ବ୍ୟକ୍ତି ଜଣକ।
ମୁଁ ଚାକିରି କରିବା ନାଁରେ ମୋ ସାଙ୍ଗସାଥିଠୁ ଆଣିକିରି 20-30 ଲକ୍ଷ ଖଣ୍ଡେ ଦେଇଦେଇଛି। ଏ ଜଗଦୀଶ ବେହେରାକୁ ଦିଆହେଇଛି ଆଉ ହୃଦୟନାଥ ମୁନି। ଜଗଦୀଶ ବେହେରା ରହୁଛି ଗୋପାଳପୁର, ହୃଦୟନାଥ ମୁନି ରହୁଛି କାଳସନପୁର।
କ'ଣ କହିଥିଲେ ତମକୁ?
ଏ 2 ମାସ ଭିତରେ ହେଇଯିବ ସବୁ ଚାକିରି ବି, ତମେ ଦିଅ ପଇସା, ଆଉ ଦେଲା ପରେ ମୁଁ ତମକୁ 3 ମାସ ଭିତରେ ଚାକିରି କରେଇଦେବି। ତାପରେ ଆଉ ତମେ ଯଦି ମୁଁ ଫାଷ୍ଟ ହୃଦୟନାଥ ମୁନି ମୋତେ ନେଲା, ଦେଖିଲା ପରେ ତାପରେ ମୁଁ ମୋତେ ଜଗଦୀଶ ବେହେରାକୁ ଚିହ୍ନିଲା। ଚିହ୍ନିଲୁ ମୁଁ ତାପରେ ଜଗଦୀଶ ବେହେରା ଚିହ୍ନିବା ପରେ ଜଗଦୀଶ ବେହେରା କହିଲା କି ଆଉ ତମେ ହେଲେ ପଇସା ଦିଅ, ତମର କିଛି ପଇସା ପାଇଯିବ ବୋଲିକିରି ମୁଁ ଆମ ସାଙ୍ଗସାଥିରୁ ଆଣି ପଇସା ଦେଇଦେବା ଯୋଗୁଁ ତାପରେ ପଇସା 20-30 ଲକ୍ଷ ଦେଇଦେଲୁ। ତାପରେ 3 ମାସ ଭିତରେ କାମ ନ ହେବା ଯୋଗୁଁ 4 ମାସ ବେଳକୁ ମୁଁ ପଇସା ମାଗିବା ଯୋଗୁଁ ମୋତେ ଡାକିକିରି ବାଡ଼େଇଛନ୍ତି। ବାଡ଼େଇଲା ଆହୁରି ସେସବୁ ଅଛି କାଗଜପତ୍ର ବି। ମୋତେ ବାଡ଼େଇକିରି ଏଠୁ ସେ ଏ ଯୋଡ଼ା ଯୋଡ଼ା ଯେଉଁ ଧରା ପଡ଼ିছে ସମସ୍ତେ ତାହିଁରୁ ବାଡ଼େଇଛନ୍ତି। ମୋତେ ନେଇ ଗୋଟେ ହୋଟେଲ ଭାବଲକ୍ଷ୍ମୀ ହୋଟେଲରେ ଡାକିକି ବାଡ଼େଇଛନ୍ତି।
କୋଉଠି ଚାକିରି କରେ?
ରେଲୱେରେ ଆଉ ARI ଆଉ ASO, PRO, peon.
ହେଲେ ଏ ଯୋଉ ଦେଇଛନ୍ତି ଜବ୍ ଲେଟର ଯାକ କଣ ତମମାନଙ୍କୁ ଦେଇଥିଲେ?
ହଁ, ମୋ ପାଖରେ ଅଛି ଲେଟର ବି ସବୁ ଅଛି।
କଣ ଦେଇଥିଲେ?
ସେ ସବୁ ଯାହା ଅର୍ଡ଼ର, ଯାହା ରେଲୱେର ଅର୍ଡ଼ର ଆଉ ବୁକିଂ କ୍ଲର୍କ ଅର୍ଡ଼ର ଆଉ ଏଏସ୍ଓର ଅର୍ଡ଼ର ସବୁ ଅଛି।
ସବୁ ଫେକ୍ ଯାକ?
ସବୁ ଫେକ୍।
ତାପରେ?
ଫେକ୍। ଯାହା ଆମେ ଗଲୁ RD department peon ଗଲାବେଳୁ କିଛି ନାହିଁ ଏସବୁ ବୋଇଲେ କି ଏରା କିଏ ତମକୁ କହିଲା, ଏଟା ସବୁ କିଛି ଚାକିରି ଫାକିରି ନାହିଁ, ଏସବୁ କାଗଜ ଯାକ ଫେକ୍ ଯାକ, ଏଟାକ କିଏ ତମକୁ ଦେଇଛି, କ'ଣ ଦେଇଛି ବୋଲି ଏସବୁ ପଚରା ଉଚରା। ହଁ, ତାପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ।
ଅଭିଯୋଗ ପାଇବା ପରେ ତଦନ୍ତ କରି ଗ୍ୟାଙ୍ଗର ୯ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଏସ୍ପି। ସେମାନଙ୍କ ନିକଟରୁ ନକଲି ନିଯୁକ୍ତି ପତ୍ର, ସରକାରୀ ସିଲ୍, ଟଙ୍କା ସଂଗ୍ରହ ଡାଏରୀ, ଯୁବକମାନଙ୍କ ବାୟୋଡାଟା ସହ ଗୋଟିଏ କାର୍ ଜବତ କରିଛି ପୋଲିସ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।